ବାପା ନାହାନ୍ତି କି ମା ନାହାନ୍ତି। ବଡ଼ ଭାଇ ଶ୍ୱଶୁର ଘରେ ରହୁଛି, ଆଉ ଏଇ ଘରେ ରହୁଛନ୍ତି ତିନି ଭାଇ ଭଉଣୀ। ଦୁଃଖ ଯେମିତି ୟାଙ୍କ ଭାଗ୍ୟରେ ଲେଖା। ବଡ଼ ଭାଇ ସିନା ସ୍ୱାର୍ଥପର ହୋଇଗଲା, ହେଲେ ସାନ ଭାଇ କିନ୍ତୁ ଦୁଇ ଭଉଣୀଙ୍କ ପାଇଁ ନିଜ ଜୀବନକୁ ବାଜିରେ ଲଗାଇଦେଲା। ଯେଉଁ ବୟସରେ ନିଜ ପାଇଁ କିଛି ସ୍ୱପ୍ନ ଦେଖିବାର କଥା, ସେଇ ବୟସରେ ଏଇ ଭଉଣୀଙ୍କ ପାଇଁ ସାନ ଭାଇ ଦେଖୁଛି ସୁନେଲି ସ୍ୱପ୍ନ।
ବାପା ମରିଯାଇଛନ୍ତି ଆଉ ମା' କୁଆଡ଼େ ଚାଲି ଯାଇଛନ୍ତି, ଆଉ ମାଆକୁ କେତେ ଖୋଜିଲେ ବି ମିଳୁନାହାନ୍ତି। ମୁଁ ସରକାରକୁ ଏତିକି ନିବେଦନ କରୁଛି ଯେ ମୋ ଭଉଣୀ ଦୁଇଟାକୁ ହଷ୍ଟେଲରେ କିମ୍ବା ଆଶ୍ରମରେ ଯଦି ରଖିଦିଅନ୍ତେ, ତାହେଲେ ମୋ ପାଇଁ ବି ସୁବିଧା ହେଇଯାଆନ୍ତା। ଆଉ ମୁଁ ମୋ ଇଚ୍ଛାରେ ଯୁଆଡ଼େ କାମ ମିଳିବ ସିଆଡ଼େ ବି କାମ କରିପାରିବି।
ଇଏ ହେଉଛନ୍ତି ଶ୍ରୀତମ ପାତ୍ର, ଘରର ସାନ ପୁଅ। ଆଉ ଇଏ ହେଉଛନ୍ତି ତାଙ୍କର ଦୁଇ କୁନି ଭଉଣୀ ଶ୍ରିୟା ଓ ସମ୍ପୂର୍ଣ୍ଣା। ଘର କହିଲେ ତାଙ୍କର ଏହି ଭଙ୍ଗା ଦଦରା କୁଡ଼ିଆଟିଏ। ଦୁଇ ଭଉଣୀର ପେଟକୁ ଦୁଇ ମୁଠା ଖାଇବାକୁ ଦେବ ବୋଲି ସାନ ଭାଇ ଶ୍ରୀତମ ଦୁଆର ମୁହଁରେ ଚାଉଳରୁ ଗୋଡ଼ି ବାହାର କରୁଛି। ଏମିତିକି ଜଣେ ଭଉଣୀ ଭାଇକୁ ସାହାଯ୍ୟ କରୁଥିବା ବେଳେ ଅନ୍ୟ ଏକ ଭଉଣୀ ପାଖରେ ଚୁପଚାପ ବସି ରହିଛି।
ଘରେ ଆମ ଭାଇ ରୋଷେଇବାସ କରିଦେଉଛନ୍ତି। ଆମ ଭାଇ ଏକା ଆମକୁ ସଜାଡ଼ିକି ଦେଖୁଛି। ଆଉ ଆମ ଭାଇ ସବୁ କାମ କରିକି ଆମକୁ ପୋଷୁଛନ୍ତି। ଆଉ ବଡ଼ ଭାଇ ବାହା ହେଇକିରି ତାଙ୍କ ଶାଶୁ ଘରେ ରହିଛନ୍ତି। ଆଉ ଯାହା ଚାଉଳ ଫାଉଳ ମିଳେ, ସେ ନେଇ ଆସିକି ତାଙ୍କ ଶାଶୁ ଘରେ ରଖୁଛି। ଆଉ ଆମେ ଏବେ କଷ୍ଟରେ ଅଛୁ। ଆଉ
ଦେଖୁନାହାନ୍ତି, ଭାଇ ରୋଷେଇ କରି ଦୁଇ ଭଉଣୀକୁ ଖାଇବାକୁ ବାଢ଼ି ଦେଇ ପାଖରେ ଜଗି ବସିଛି, ଠିକ୍ ମାଟିଏ ପରି। ଏମିତିକି ଶ୍ରୀତମ ଦୁଇ ଭଉଣୀଙ୍କ ମୁଣ୍ଡ କୁଣ୍ଡାଇ ଦେବାଠାରୁ ଆରମ୍ଭ କରି ତାଙ୍କୁ ପାଠ ପଢ଼ାଇବାକୁ ଉତ୍ସାହିତ ବି କରନ୍ତି। ଶ୍ରୀତମ ମେଟ୍ରିକ୍ ପାସ୍ କରିଥିଲେ ମଧ୍ୟ ଦୁଇ ଭଉଣୀକୁ ପାଳିପୋଷି ମଣିଷ କରିବା ଲାଗି ନିଜର ପାଠ ପଢ଼ାରେ ଡୋରି ବାନ୍ଧି ଦେଇଛନ୍ତି।
ଆମ ସୀତମ ଭାଇ ଭାତ ରାନ୍ଧିକି ଆମକୁ ଦିଅନ୍ତି, ଆମେ ଖାଆନ୍ତୁ।
ହଁ, ଆଉ ସ୍କୁଲ ଯିବା ପାଇଁ ସବୁ କିଏ ସଜବାଜ କରିଦିଅନ୍ତି?
ଭାଇ।
ବାପା ବିକ୍ରମ ପାତ୍ର ପେଟ ରୋଗରେ ପ୍ରାଣ ହରାଇବା ପରେ ୟାଙ୍କ ଭାଗ୍ୟରେ ଯେମିତି ଦୁଃଖ ଲେଖା ହୋଇଯାଇଛି। ଆଜକୁ 3 ବର୍ଷ ହେବ ସାନ ଭାଇ ଶ୍ରୀତମ ଦୁଇ କୁନି ଭଉଣୀଙ୍କ ଦାୟିତ୍ୱ ନେଇଥିଲେ ମଧ୍ୟ ଦୁଇ ଭଉଣୀ ଏବେ ସରକାରଙ୍କ ସାହାଯ୍ୟ ସହଯୋଗ ଲୋଡ଼ିଛନ୍ତି। ବାପା ମା ଛେଉଣ୍ଡ ତିନି ଭାଇ ଭଉଣୀ ଏବେ ଭାଗ୍ୟକୁ ଆଦରି ଏମିତି ଜୀବନ ବିତାଉଛନ୍ତି। କେତେବେଳେ ଖାଇବାକୁ ପାଉଛନ୍ତି ତ ଆଉ କେତେବେଳେ ଉପାସ। ସରକାରଙ୍କ ପକ୍ଷରୁ ତାଙ୍କୁ ମିଳିଥିବା ଚାଉଳ ଯଥେଷ୍ଟ ହେଉନି। ଏଭଳି ପରିସ୍ଥିତିରେ ସରକାର ଉଭୟ ଭଉଣୀଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବାକୁ ପାଖ ପଡ଼ୋଶୀ ଦାବି କରିଛନ୍ତି। ଅନ୍ୟପଟେ ଦୁଇ କୁନି ଭଉଣୀଙ୍କୁ ସ୍କୁଲରେ ଥଇଥାନ କରି ସେମାନଙ୍କ ଭବିଷ୍ୟତ ଗଢ଼ିବାକୁ ସବୁ ପ୍ରକାର ସାହାଯ୍ୟ କରିବେ ବୋଲି କନ୍ଧମାଳ ଚାଇଲ୍ଡ ଲାଇନ୍ର ନିର୍ଦ୍ଦେଶକ କହିଛନ୍ତି।
ମୁଁ ଆକ୍ଚୁଆଲି ଓଟିଭି ଠାରୁ ଏହା ଅବଗତ ହେଲି ଯେ ସୁରକ୍ଷା ଆବଶ୍ୟକ କରୁଥିବା ଦୁଇ ଜଣ ଶିଶୁ ପୁଷାଙ୍ଗିଆରେ ଅଛନ୍ତି। ତ ସେମାନଙ୍କୁ ଆକ୍ଚୁଆଲି ମୁଁ ବର୍ତ୍ତମାନ ଚାଇଲ୍ଡ ଲାଇନ୍ର ଟିମ୍କୁ କହିବି, ସେମାନେ ପୁଷାଙ୍ଗିଆ ଯାଇ ତା'ର ଗୋଟେ ହୋମ୍ ଷ୍ଟଡି ରିପୋର୍ଟ ତିଆରି କରିବେ ଏବଂ ତାକୁ ତା'ର ଆବଶ୍ୟକ କାଗଜପତ୍ର, ଯେମିତିକି ତା'ର ବାପାଙ୍କର ମୃତ୍ୟୁ ପ୍ରମାଣପତ୍ର ଆଣିବେ ଏବଂ ସେଇ ଯେଉଁ ଦୁଇ ଜଣ ଝିଅ ଅଛନ୍ତି ସେମାନଙ୍କର ବୟସ ପ୍ରମାଣପତ୍ର ଆଣି ସାରିଲା ପରେ, ଯେହେତୁ ତା'ର ମା ବି ଏମାନଙ୍କୁ ଛାଡ଼ି କିଛି ବର୍ଷ ହେଲା କୁଆଡ଼େ ଚାଲିଯାଇଛି, ଯେଉଁଟାକି ଏମାନେ ନିରାଶ୍ରୟ ଭାବରେ ଅଛନ୍ତି, ତ ସେଇ ସମ୍ପର୍କରେ ସବୁ ଅବଗତ କରି ସବୁ କାଗଜପତ୍ର ଆଣି ସେମାନେ ଶିଶୁ ଦୁଇଟାକୁ ଫୁଲବାଣୀଠାରେ ଚାଇଲ୍ଡ ୱେଲଫେୟାର କମିଟି କନ୍ଧମାଳଠାରେ ପ୍ରଡ୍ୟୁସ୍ କରିବେ।
କଥାରେ ଅଛି, ଭାଇ ଥିବ ଯାହାର ଆଉ କାହାକୁ ଡର ନଥିବ ତାହାର। ଏ କଥାକୁ ଅକ୍ଷରେ ଅକ୍ଷରେ ପ୍ରମାଣିତ କରି ଦେଖାଇଛନ୍ତି ଏଇ ଭାଇ ଜଣକ। ସତରେ ଏମିତି ଭାଇ ଭାଗ୍ୟରେ ଥିଲେ ମିଳେ।
ବାପାଙ୍କ ମୃତ୍ୟୁ ପରେ ମା ନିଖୋଜ ହୋଇଯାଇଛନ୍ତି ଏବଂ ଦୁଇ ଭଉଣୀ ବର୍ତ୍ତମାନ ବେସାରା ହୋଇପଡ଼ିଥିବା ବେଳେ ସାହାରା ପାଲଟିଛନ୍ତି ତାଙ୍କର ସାନ ଭାଇ। ପ୍ରଶାସନ ଦୁଇ ଭଉଣୀଙ୍କୁ ଆପଣେଇ ନେଲେ ସେମାନଙ୍କର ଟିକିଏ ଦୁଃଖ ଦୂର ହେବ ଏବଂ ସାନ ଭାଇ ଯେଉଁ କଷ୍ଟ ସହୁଛନ୍ତି ତାହା ମଧ୍ୟ ଦୂରେଇ ଯିବ। ବାଲିଗୁଡ଼ାରୁ ଅଜିତ କୁମାର ନାୟକ, ଓଟିଭି।